ଜୀବନ ସାଥି ର ମହତ୍ତ୍ଵ, ଗୋଟେ ନାରୀର ଦୁଃଖ ଭରା କାହାଣୀ ଆପଣଙ୍କ ମନକୁ ଛୁଇଁଯିବ। ଏହାକୁ ନିଶ୍ଚୟ ଶୁଣନ୍ତୁ କାହାଣୀଟି। ପ୍ରତୀକ 5 ବର୍ଷ ପରେ ଆମେରିକାରୁ ଫେରିଲା। ଆମେରିକାରେ ଗୋଟେ ବିୟୁଟି ପ୍ରଡକ୍ଟ କମ୍ପାନୀରେ ପ୍ରତୀକ କାମ କରୁଥିଲା। ପ୍ରତୀକ ନିଜ ଦେଶ ଓ ନିଜ ଘରକୁ ଫେରି ବହୁତ ଖୁସି ଥିଲା। ଏୟାରପୋର୍ଟରେ ପହଞ୍ଚିଲା କ୍ଷଣି ପ୍ରତୀକର ଆଖି ତାର ପରିବାର ଲୋକଙ୍କୁ ଖୋଜୁଥିଲା। ଏୟାରପୋର୍ଟରେ ପ୍ରତୀକ ତାର ବାପା ମା, ଭାଇ, ଭାଉଜ, ଭଉଣୀ ଓ ତାର ଛୋଟ ପୁଅକୁ ଦେଖି ମଧ୍ୟ ତାର ଆଖି ଶୋଭାକୁ ଖୋଜୁଥିଲା। ପ୍ରତୀକ ଭାବିଲା, ଏ ଶୋଭା କ'ଣ ପାଇଁ ଏୟାରପୋର୍ଟ ଆସିଲେନି, ଆଉ ଆମ ଛୋଟ ପୁଅକୁ ବି ଏୟାରପୋର୍ଟ ପଠାଇ ଦେଇଛନ୍ତି। ପ୍ରତୀକ ଏୟାରପୋର୍ଟରେ ସମସ୍ତଙ୍କ ସହ ଖୁସିରେ ମିଶିଲା। ଏହାପରେ ପ୍ରତୀକ ପଚାରିଲା, ଶୋଭା କ'ଣ ପାଇଁ ଆସିନାହାନ୍ତି? ଏହା ଶୁଣି ପ୍ରତୀକର ଭଉଣୀ ଉତ୍ତର ଦେଲା, ସେ ଘରେ ତୁମ ପାଇଁ ଖାଇବାର ବ୍ୟବସ୍ଥା କରୁଛନ୍ତି। ସେ ତୁମେ ଆସିବ ବୋଲି ଖୁସିରେ ଆଜି କାମ କରୁଛି, ନହେଲେ ସେ କ'ଣ କରୁଛି? ସେ କିଛି କାମ କରେ ନା। ପ୍ରତୀକ ତାର ପୁଅକୁ ଗେହ୍ଲାରେ ଟିକେ ଧରିଲା। ଏହାପରେ ତାର ପୁଅ କାନ୍ଦିବାକୁ ଲାଗିଲା। ହଠାତ୍ ପ୍ରତୀକର ଭଉଣୀ ପୁଅକୁ ପ୍ରତୀକ ଠାରୁ ଛଡ଼ାଇ ନେଇ କହିଲା, ତତେ ବହୁତ ଦିନ ପରେ ଦେଖୁଛି ତ, ସେଥିପାଇଁ ଜାଣିପାରୁନି କାନ୍ଦୁଛି। ଏହାପରେ ସମସ୍ତେ ଟ୍ୟାକ୍ସିରେ ବସି ଘରକୁ ଆସିଲେ। ବାଟରେ ପ୍ରତୀକ ତାର ଘର ଲୋକଙ୍କୁ ଭେଟି ଖୁସି ଥାଏ, ହେଲେ ତା ମନରେ ଗୋଟେ ପ୍ରଶ୍ନ କି ଶୋଭା ଆସିଲେନି? ଶୋଭାକୁ ଦେଖିବା ପାଇଁ ପ୍ରତୀକର ଆଖି ଯେମିତି ବିକଳ ହେଇ ଚାହୁଁଥାଏ। ତାଙ୍କ ପାଇଁ ରୋଷେଇ ଏତେ ଜରୁରୀ ହୋଇଗଲା, ଏହା ପ୍ରତୀକ ଭାବୁଥାଏ। ମୁଁ ତାଙ୍କ ପାଇଁ ଜରୁରୀ ନୁହେଁ, ମୁଁ 5 ବର୍ଷ ପରେ ଘରକୁ ଫେରୁଛି। ଏମିତି ଭାବି ଭାବି ପ୍ରତୀକ ଘରେ ପହଞ୍ଚିଗଲା। ଏହା ଭିତରେ ପ୍ରତୀକର ପୁଅ ବି ପ୍ରତୀକ ସହିତ ଟିକେ ପରିଚିତ ହୋଇଯାଇଥିଲା। ଗାଡ଼ିର ସାଉଣ୍ଡ ଶୁଣି ଶୋଭା ବାଲକୋନିରେ ଆସି ଛିଡ଼ା ହୋଇଗଲା ଆଉ ପ୍ରତୀକ ଆଡ଼କୁ ଚାହିଁଲା। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ପ୍ରତୀକର ନଜର ଶୋଭାକୁ ଖୋଜୁଥିଲା। ବାଲକୋନିରେ ଶୋଭାକୁ ଦେଖି ପ୍ରତୀକ ଖୁସିରେ ତାର ମନ ଭରିଗଲା। ଏମିତିକି ଶୋଭା ଆଖିରୁ ବି ପ୍ରତୀକକୁ ଦେଖି ଖୁସିର ସୁଅ ଛୁଟିଲା। ସମସ୍ତେ ଘର ଭିତରକୁ ଆସିଲେ, ହେଲେ ପ୍ରତୀକ ଶୋଭାକୁ ଦେଖିବା ପାଇଁ ବିକଳ ହେଉଥିଲା। ଶୋଭା ମଧ୍ୟ ପ୍ରତୀକକୁ ଦେଖିବା ପାଇଁ ବିକଳ ହେଉଥିଲା। ଶୋଭା ସମସ୍ତଙ୍କୁ ପାଣି ଦେଲା ପିଇବା ପାଇଁ। ପାଣି ଦେଇ ଶୋଭା ଚା ବନେଇବା ପାଇଁ ରୋଷେଇ ଘରକୁ ଗଲା ଭାରି। ଏହାପରେ ପ୍ରତୀକ ଘରେ ସମସ୍ତଙ୍କ ସହ କଥା ହୋଇସାରି ଶୋଭାକୁ ଡାକିଲା। ଏହାପରେ ଶାଶୁମା କହିଲେ, ଥାଉ, ତାକୁ ଡାକେନା, ସେ କାମ କରୁ। ସେମିତି ସେ କ'ଣ କରୁଛି କି? ତୁ ମୋ ସହ କଥା ହ, ଏତେ ଦିନ ପରେ ତତେ ମୁଁ ଦେଖୁଛି। ପ୍ରତୀକ ଦ୍ୱିତୀୟ ଥର ଶୋଭା ବିରୁଦ୍ଧରେ ଏମିତି ଶୁଣିଲା। ଭାବିଲା, ମୋ ଘର ଲୋକ କ'ଣ ମିଛ କହିବେ? ହଉ, ସେ କାମ ସାରିଦଉ। ଏହାପରେ ଜଣେ ପରେ ଜଣେ ପଡ଼ୋଶୀ ଆଉ ସମ୍ପର୍କୀୟ ପ୍ରତୀକ ସହିତ ଦେଖା କରିବା ପାଇଁ ଆସିଲେ। ଆଉ ଶୋଭା ସମସ୍ତଙ୍କ ଚର୍ଚ୍ଚାରେ ଲାଗିଗଲା। ଏମିତି ସମସ୍ତଙ୍କ ଚର୍ଚ୍ଚାରେ ଲାଗି ଶୋଭାକୁ ସମୟ କାହିଁ ସେ ଟିକେ ଆସି ପ୍ରତୀକ ସହିତ ମନ ଭରି କଥା ହେବ। ଏହାପରେ ସନ୍ଧ୍ୟା ହୋଇଗଲା। ଶୋଭା ସମସ୍ତଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କଲା। ସମସ୍ତେ ଏକାଠି ବସି ରାତ୍ରି ଭୋଜନ କରୁଥିଲେ, କେବଳ ଶୋଭାକୁ ଛାଡ଼ି। ଶୋଭା ତାର କାମରେ ବ୍ୟସ୍ତ ଥାଏ। ପ୍ରତୀକ ଶୋଭାକୁ ଡାକିଲା, ଶୋଭା ଆସ, ସାଙ୍ଗ ହୋଇ ଖାଇବା। ଏହାପରେ ପ୍ରତୀକର ମା କହିଲେ, ସେ ଯଦି ଆମ ସହିତ ବସି ଖାଇବ ତ ସମସ୍ତଙ୍କୁ ଖାଦ୍ୟ କିଏ ପରସିବ? ଏହା ଶୁଣି ପ୍ରତୀକ ବି ଚୁପ୍ ହୋଇଗଲେ। ଏହାପରେ ପ୍ରତୀକ ଆଉ ଶୋଭା ଯାଇ ରାତିରେ ଟିକେ ଏକାଠି କଥା ହୋଇପାରିଲେ। ପ୍ରତୀକ ଚାହୁଁଥିଲା ଶୋଭା ସହିତ ଟିକେ ମନ ଭରି କଥା ହେବା ପାଇଁ, ହେଲେ ଶୋଭା ଦିନଯାକ କାମ କରି ପୁରା ଥକି ଯାଇଥିଲା। ଶୋଭା ମୁହଁରୁ ଥକା ଯାଇଥିବାରୁ ପ୍ରତୀକ ବୁଝିପାରିଲା କି ଶୋଭା ଥକି ଯାଇଛି। ପ୍ରତୀକ ଶୋଭାକୁ କହିଲା, ହଉ ତୁମେ ଶୋଇପଡ଼। ଶୋଭା କିଛି ସମୟ ଶୋଇଛି କି ନାହିଁ, ତାର ଛୁଆ କାନ୍ଦିଲା। ନିଦରୁ ଉଠି ନିଜ ସେ ଥକି ଯାଇଥିବା ପରେ ବି ଛୁଆକୁ କ୍ଷୀର ଦେବା ପାଇଁ ଶୋଭା ଉଠି ଆସିଲା।
ସକାଳୁ ପ୍ରତୀକର ଆଖି ଖୋଲିଲା ବେଳକୁ ଶୋଭା ଉଠି ରୋଷେଇ କରେ। ଏହା ଦେଖି ପ୍ରତୀକ ଭାବିଲା, ଶୋଭା ତାର ସବୁ କାମ କରୁଛି, ରୋଷେଇ ମଧ୍ୟ କରୁଛି, ସମସ୍ତଙ୍କ ଦାୟିତ୍ୱ ବି ନେଉଛି। ତ ମା ଆଉ ଭଉଣୀ ଏମିତି କ'ଣ ପାଇଁ କହିଲେ କି ଶୋଭା କିଛି କରୁନି ବୋଲି? ଶୋଭା ବହୁତ ବହୁତ ବଦଳି ଯାଇଛନ୍ତି। ଏ ଶୋଭା ଯାହାକୁ ହାତ ଧରି ବାହା ହୋଇ ଘରକୁ ଆଣିଥିଲି, ସେ ସେଇ ଶୋଭା ନୁହେଁ। ଶୋଭାକୁ ବହୁତ ପରିଶ୍ରମ ପଡ଼ୁଛି। ସେ ପୁରା ଘରର ସବୁ କାମ ଏକା କରୁଛି। ଏହା ଭାବି ପ୍ରତୀକ ଶୋଭାକୁ କାମରେ ସାହାଯ୍ୟ କଲେ। ଯେତେ ଯାହା ହେଲେ ସ୍ୱାମୀ ମନଟି। ଏହି ସବୁ ପ୍ରତୀକର ମା ଆଉ ଭଉଣୀ ସହିପାରିଲେ ନାହିଁ। ପ୍ରତୀକକୁ ଏଥିପାଇଁ ବାରଣ କଲେ ଆଉ ପ୍ରତୀକର କାନ ଭରିଲେ, ତୁ ଯଦି ସ୍ତ୍ରୀକୁ ସହଯୋଗ କରିବୁ ତାହେଲେ ଲୋକେ ତୋତେ ସ୍ତ୍ରୀ ବୋଲକରା କହିବେ। ପ୍ରତୀକ ବି ତାର ମା ଭଉଣୀଙ୍କ କଥାରେ ଶୋଭାକୁ ଆଉ ସହଯୋଗ କଲା ନାହିଁ। କିଛି ଦିନ ବିତିଗଲା। ଶୋଭାର ଖରାପ ଥିଲା। ଶୋଭା ଦେହ ବହୁତ ଖରାପ ହେଲା। ଶୋଭା ପ୍ରତୀକକୁ କହିଥାଏ, ମୋ ଦେହ ଭଲ ଲାଗୁନି। ହେଲେ ପ୍ରତୀକ ଶୋଭା କଥା ଶୁଣିଲାନି। ଶୋଭାକୁ ଅବହେଳା କଲା। ଶୋଭା ଜ୍ୱରରେ କଷ୍ଟ ପାଉଥିବା ସମୟରେ ପ୍ରତୀକ ତାର ମା ଭଉଣୀ ସହିତ ଖୁସିରେ ସମୟ ଅତିବାହିତ କରୁଥିଲା। ଏହାପରେ ପ୍ରତୀକର ଦେହ ଖରାପ ହେଲା। ପ୍ରତୀକ ମେଡ଼ିକାଲରେ ଆଡ଼ମିଟ୍ ହେଲା। ହେଲେ ତା ପାଖରେ କେହି ନଥିଲେ, କେବଳ ଶୋଭା ଥିଲା। ଶୋଭାର ଦେହ ଖରାପ ଥାଏ, ତଥାପି ସେ ପ୍ରତୀକର ସେବା କରୁଥାଏ। ପ୍ରତୀକ 7 ଦିନ ମେଡ଼ିକାଲରେ ରହିଲା। ତା ଭିତରେ ପ୍ରତୀକର ମା ଆଉ ଭଉଣୀ ଥରେ ଯାଇଥିଲେ ଦେଖିବା ପାଇଁ, ସେ ବି ବହୁତ କମ୍ ସମୟ ପାଇଁ, କାହିଁକି ନା ମେଡ଼ିକାଲରେ ତାଙ୍କୁ ଅସନା ଲାଗୁଥିଲା। ଏହାପରେ ପ୍ରତୀକ ବୁଝିପାରିଲା ଶୋଭା ତାକୁ କେତେ ଭଲ ପାଏ। ମା ଭଉଣୀଙ୍କ କଥାରେ ପଡ଼ି ସେ ଶୋଭା ପ୍ରତି ଅନ୍ୟାୟ କରିଛି। ନିଜ ଭୁଲ ବୁଝିପାରିଲା ଆଉ ଶୋଭାକୁ ଭୁଲ ମାଗିଲା। ସେବେଠାରୁ ଶୋଭାକୁ ପ୍ରତୀକ ତାର ଘର କାମରେ ସାହାଯ୍ୟ କରେ। ଏମିତି ଶୋଭାକୁ ସ୍ୱାବଲମ୍ବୀ କରିବା ପାଇଁ ଘରୁ ଗୋଡ଼ କାଢ଼ି ଚାକିରି କରିବା ପାଇଁ ମଧ୍ୟ ସହଯୋଗ କଲା। ଶୋଭା ଆଜି ଜଣେ ଦକ୍ଷ ଶିକ୍ଷୟିତ୍ରୀ। ହଁ ସାଙ୍ଗମାନେ, ଜୀବନ ସାଥୀର ମାନେ ସବୁ ପରିସ୍ଥିତିରେ ସାଥିରେ ରହିବା। ଜୀବନର ଦୁଃଖ ସୁଖର ସାଥୀ ଜୀବନ ସାଥୀ ହୋଇଥାଏ। ଜୀବନ ସାଥୀର ମାନେ ନୁହେଁ ସିଏ ଆମ ଚାକରାଣୀ, ସେ କେବଳ ଆମର ସବୁ କାମ କରିବା ପାଇଁ ଆସିଛି। ଜୀବନ ସାଥୀର ମାନେ ଆମେ ବି ତାକୁ ସବୁଥିରେ ସହଯୋଗ କରିବା। ସବୁ ପରିସ୍ଥିତିରେ ଜୀବନସାଥୀ ଆମ ସାଥିରେ ସାଥୀ ହୋଇ ରହିଥାଏ। ସେଥିପାଇଁ ତ ସେ ହେଉଛି ଜୀବନସାଥୀ। ଯଦି ଆମେ ଆମ ଜୀବନସାଥୀକୁ ନ ବୁଝିବା, ତେବେ କିଏ ବୁଝିବ? ତେଣୁକରି ପ୍ରତ୍ୟେକ ମଣିଷଙ୍କୁ ମୋର ଅନୁରୋଧ, ନିଜ ଜୀବନସାଥୀକୁ ବୁଝନ୍ତୁ ଆଉ ସଦାସର୍ବଦା ତାଙ୍କ ସାଥିରେ ରୁହନ୍ତୁ। କାହାଣୀଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।